ସ୍ୱର୍ଗଦ୍ୱାର ହେଲା ଶେଷ ଠିକଣା, ପଞ୍ଚଭୂତରେ ବିଲୀନ ପୁରୀର ଜନପ୍ରିୟ ନେତା ମହେଶ୍ୱର ମହାନ୍ତି। ପୁଅ ସୁନୀଲ ଦେଲେ ମୁଖାଗ୍ନି, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ମଙ୍ଗଳବାର ଭୋରରେ ହୋଇଥିଲା ପରଲୋକ, ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। କାଉନସିଲରରୁ ବାଚସ୍ପତି ମହେଶ୍ୱରଙ୍କର ଲମ୍ବା ପଲିଟିକାଲ କ୍ୟାରିୟର, ଝୁରୁଛି ଶାସନ ଗ୍ରାମ। ଦୀପାବଳିରେ ଫୁଟାନ୍ତୁ ନାହିଁ ଘାତକ ବାଣ, ବେରିୟମ ବାଣ ଉପରେ କଟକଣା। ପ୍ରଦୂଷଣ ପାଇଁ ସାରା ଦେଶରେ ବ୍ୟାନ୍ କଲେ ସୁପ୍ରିମକୋର୍ଟ। ପୂର୍ବରୁ ଦିଲ୍ଲୀ ପାଇଁ ଲାଗୁ କରିଥିଲେ ନିୟମ। ରାଜସ୍ଥାନ ପାଇଁ ଶୁଣାଣି ବେଳେ ସାରା ଦେଶରେ ଲାଗୁ ପାଇଁ ନିର୍ଦ୍ଦେଶ। ଉତ୍ତର ଭାରତରେ ସାଂଘାତିକ ହେଲାଣି ପ୍ରଦୂଷଣ ସମସ୍ୟା। ଦିଲ୍ଲୀ ପ୍ରଦୂଷଣ ନ ହେଉ ରାଜନୈତିକ ଯୁଦ୍ଧ, ବନ୍ଦ କର ନଡ଼ାଜଳା, ବର୍ଷିଲେ ସୁପ୍ରିମକୋର୍ଟ। କହିଲେ ଲୋକଙ୍କ ସ୍ୱାସ୍ଥ୍ୟର ହତ୍ୟା ପାଇଁ ଦାୟୀ ପ୍ରଦୂଷଣ। ଲୋକ ଦେଖାଣିଆ ଅଡ୍ ଇଭେନ୍ 5 ରାଜ୍ୟ ସହ ବୈଠକ କରି ନଡ଼ାଜଳା ବନ୍ଦ ପାଇଁ କେନ୍ଦ୍ର କରୁ ଆକ୍ସନ ପ୍ଲାନ୍। ପବନରେ ଜହର, ଆଜି ବି ଅଣନିଶ୍ୱାସୀ ଦିଲ୍ଲୀ। ବିଭିନ୍ନ ଅଞ୍ଚଳରେ 400 ଉପରେ AQI ମାନ। ସେପଟେ ମାଓ ଆତଙ୍କ, ଏପଟେ ମତଦାନ। ଛତିଶଗଡ଼ ବିଧାନସଭା ନିର୍ବାଚନର ସରିଲା ପ୍ରଥମ ପର୍ଯ୍ୟାୟ ଭୋଟ। 90 ଆସନ ବିଶିଷ୍ଟ ବିଧାନସଭାର 20 ଆସନରେ ପୋଲିଂ ଶେଷ। ସୁକମାରେ IED ବ୍ଲାଷ୍ଟରେ ଜଣେ ଯବାନ ଆହତ। କାଙ୍କେରରେ ପୋଲିସ ମାଓବାଦୀ ଗୁଳି ବିନିମୟ। ସେପଟେ ମିଜୋରାମରେ ଶାନ୍ତି ଶୃଙ୍ଖଳାର ସହ 40 ଆସନରେ ସରିଲା ଭୋଟ। ମହକିବ ମିଲେଟ୍, ମାଣ୍ଡିଆ ସହ ଯୋଡ଼ି ହେବ ବିଶ୍ୱ। ଦିନକ ପରେ ଭୁବନେଶ୍ୱରରେ 2 ଦିନିଆ ଆନ୍ତର୍ଜାତିକ ସମ୍ମିଳନୀ, ସାମିଲ ହେବେ ଦେଶ ବିଦେଶର ପ୍ରତିନିଧି। ଜଳବାୟୁ ପରିବର୍ତ୍ତନ ସମୟରେ ବରଦାନ ସାଜିଛି ପ୍ରାଚୀନ ପୁଷ୍ଟି ଶସ୍ୟ। ପ୍ରତ୍ୟେକଙ୍କ ଥାଳିରେ ମିଲେଟ୍ ରଖିବାକୁ ଫୋକସ୍। ପ୍ରସ୍ତୁତ ହେବ ପଲିସି ରୋଡମ୍ୟାପ୍, ଚାଷୀଙ୍କୁ ପ୍ରୋତ୍ସାହନ। ଇସ୍ରାଏଲ ହମାସ ଯୁଦ୍ଧକୁ ମାସେ, ଯାଇଛି ହଜାର ହଜାର ଜୀବନ। ଜୀବନ ଖୋଜୁଛନ୍ତି ଲୋକେ। ଆତଙ୍କୀ ବିରୋଧୀ ଲଢ଼େଇରେ ଶିକାର ନିରୀହ। ଜାପାନରେ G7 group ଦେଶର ବୈଦେଶିକ ମନ୍ତ୍ରୀ କରିବେ ବୈଠକ। ଏଜେଣ୍ଡାରେ ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ସେପଟେ ପରମାଣୁ ବିକଳ୍ପ ଚେତାବନୀ ନେଇ ରୁଷର ବିରୋଧ। ଆଜି ବି ବର୍ଷିଛି ଗାଜାରେ ବୋମା। ଟେକ୍ନୋଲୋଜିର ଦୁରୁପଯୋଗ, ଡିପ୍ ଫେକ୍ର ଭିଡିଓ ଜାଲରେ ଆଉ ଜଣେ ସେଲିବ୍ରିଟି। ରଶ୍ମିକାଙ୍କ ପରେ କ୍ୟାଟ୍ରିନାଙ୍କ ଫଟୋ ଭାଇରାଲ। ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ କେନ୍ଦ୍ର ସରକାରଙ୍କ ନୋଟିସ୍। ଅଭିଯୋଗର 24 ଘଣ୍ଟାରେ ଡିଲିଟ୍ କର ଫଟୋ। ଏପଟେ ୟୁରୋପୋଲ କହିଲା, ଇଣ୍ଟରନେଟ୍ରେ 90% ତଥ୍ୟ ହେବ ସିନ୍ଥେଟିକ୍। ଏବଂ କାହାର ଥିଲା ପରକୀୟା ସମ୍ପର୍କ? ରାଜଧାନୀରେ ଯୌତୁକ ପାଇଁ ବୋହୂକୁ ହତ୍ୟା ଅଭିଯୋଗ। ମୃତକ କେନ୍ଦ୍ରାପଡ଼ାର ପ୍ରିୟଙ୍କା ମିଶ୍ର। 2.5 ବର୍ଷ ତଳେ ସୁରଜକୁ କରିଥିଲେ ବିବାହ। ସ୍ୱାମୀଙ୍କ ପରକୀୟାକୁ କରୁଥିଲେ ବିରୋଧ। ଗର୍ଭ ନଷ୍ଟ କରି ସ୍ୱାମୀ ଦେଉଥିଲେ ଯୌତୁକ ନିର୍ଯାତନା। ପାଲଟା ଅଭିଯୋଗ ଆଣିଲେ ଶ୍ୱଶୁର। ସ୍ୱାମୀ ଗିରଫ, ତଦନ୍ତ ଜାରି।